ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ପର୍ଯ୍ୟଟନ କ୍ଷେତ୍ର ବୁଦ୍ଧଖୋଲ ଘାଟି ରାସ୍ତାରେ ଘଟିଗଲା ଏକ ଅଘଟଣ। ଘଟଣାରୁ ପ୍ରକାଶ ଯେ ରାମଗିରି ଏବଂ ବ୍ରହ୍ମପୁର ଗୋଟିଏ ବାଳକ ସହିତ ଚାରି ମହିଳା ଏବଂ ଦୁଇ ପୁରୁଷଙ୍କୁ ମିଶାଇ ଏକ 7 ଜଣିଆ ଟିମ୍ ବୋଲେରୋ ଗାଡ଼ିରେ ପର୍ଯ୍ୟଟନ କ୍ଷେତ୍ର ବୁଦ୍ଧଖୋଲକୁ ଭ୍ରମଣ କରିବାକୁ ଆସିଥିଲେ। ଭ୍ରମଣ ସାରି ଫେରିବା ବେଳେ ଘାଟି ରାସ୍ତାରେ ବୁଲାଣିରେ ଭାରସାମ୍ୟ ହରାଇ 50 ଫୁଟ ତଳକୁ ଖସି ପଡ଼ିଥିଲା। କିନ୍ତୁ ଦୈବାତ ଈଶ୍ୱରଙ୍କ କୃପାରୁ ବସିଥିବା 7 ଜଣ ଯାକ ଅକ୍ଷତ ଅବସ୍ଥାରେ ସେଠାରେ ଉପସ୍ଥିତ ଥିବା ବୁଦ୍ଧଖୋଲ ଉନ୍ନୟନ ସମିତିର ସଦସ୍ୟମାନେ ଯାଇ ଉଦ୍ଧାର କରି ପୋଲିସରେ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମସ୍ତଙ୍କ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଖବର ସଂଗ୍ରହ ପାଇଁ ଆମର ଜଣେ ସାମ୍ବାଦିକ ଭାଇ ଘଟଣାସ୍ଥଳକୁ ଯାଇଥିବା ବେଳେ ଫଟୋ ଉଠାଇବା କିମ୍ବା ପରିଚୟ ନ ଦେବା, ଏମିତିକି ପୋଲିସକୁ ମଧ୍ୟ ପରିଚୟ ଦେବାକୁ କୁଣ୍ଠାବୋଧ କରୁଥିବା ଦେଖିବାକୁ ମିଳିଥିଲା। ବହୁ ସମୟ ଯାଏଁ ପୋଲିସକୁ ନାକେଦମ ପରେ ନାମଗ୍ରାମ କହିଥିଲେ। 6 ଜଣଙ୍କ ଅବସ୍ଥା ପ୍ରାରମ୍ଭିକ ଚିକିତ୍ସା କରି ଜଣେ ମହିଳାଙ୍କ ଛାତି ଅସହ୍ୟ ଯନ୍ତ୍ରଣା ହେବାରୁ ତାଙ୍କୁ 108 ଦ୍ୱାରା ବ୍ରହ୍ମପୁର ବଡ଼ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। କିଛି ସମୟ ପରେ ପୁଣି ଅନ୍ୟମାନେ ଚତୁରତା ସହିତ ଅସହ୍ୟ ହେଉଛି ବୋଲି କହି ପୁଣି ଆଉ ଏକ ଆମ୍ବୁଲାନ୍ସରେ ବ୍ରହ୍ମପୁର ପଠାଇ ଦେଇ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଏହା ଏଠିକାର ପ୍ରଥମ ଘଟଣା ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ଗଞ୍ଜାମ ଜିଲ୍ଲାରୁ ଆଶିଷ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।